ଡାକ୍ତରଖାନାକୁ ଝାଡ଼ାବାନ୍ତି ହେଉଛି ବୋଲି ଆସିଥିଲେ, ହେଲେ ଡାକ୍ତର ଜଣକ ଏମିତି କଲେ, ଝାଡ଼ାବାନ୍ତି ବଦଳରେ ରୋଗୀଙ୍କୁ ଦେଇଦେଲେ ସାପ କାମୁଡ଼ା ଇଞ୍ଜେକ୍ସନ। ସାପ କାମୁଡ଼ା ଇଞ୍ଜେକ୍ସନ ନେବା ପରେ ଗୁରୁତର ହୋଇପଡ଼ିଲେ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଟଣାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ରୋଗୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବିରିଶପୁର ଗାଁର ମଧୁମିତା ବେହେରା ଗତକାଲି ସକାଳେ ଝାଡ଼ାବାନ୍ତି ହେବାରୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ରାତି ପାଖାପାଖି 7ଟା ସମୟରେ ଅନ୍ୟ ଜଣେ ସାପ କାମୁଡ଼ା ରୋଗୀ ବି ମଧ୍ୟ ଆଡମିସନ ନେଇଥିଲେ। ତେବେ ଝାଡ଼ାବାନ୍ତି ମହିଳାଙ୍କୁ ଇଞ୍ଜେକ୍ସନ ଦେବା ସମୟରେ ସାପ କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦେଇକି ଝିଅକୁ ଯେଉଁ ଇଞ୍ଜେକ୍ସନ ଦେଲେ, ସେ ଝିଅକୁ ଇଞ୍ଜେକ୍ସନ ଦେଲା ପରେ ସେ କହିଲା, ମୋର ଏଟା ଯନ୍ତ୍ରଣା ହେଉଛି ଗୋ କାକି, ଏଟା ମୋର ଘଷିକି ବହୁତ ଯନ୍ତ୍ରଣା ହେଉଛି। ତାକୁ ମୁଁ ଘଷିଦେନି। ତାପରେ ଛୁଆ ଆସ୍ତେ ଆସ୍ତେ ଦୁର୍ବଳ ହେଇପଡ଼ିଲେ। ସେ ଭାଇନା କହୁଛନ୍ତି ଯେ ଆଉ ମୁଁ ଯେ ଇଞ୍ଜେକ୍ସନଟା ବାହାରୁ ଖୋଜି ଖୋଜିକି କିଣିକି ଆଣିଥିଲି, ସେ ଇଞ୍ଜେକ୍ସନଟା ତାଙ୍କୁ ଦେଇଦେଲେ। ଦେଇ ମୁଁ କହିଲି, ଭାଇନା, କାହାକୁ ଦିଆହେଲା? ନା, ତୁମ ପେସେଣ୍ଟକୁ ଦେଇ ଦିଆହେଲା। ଦେଇ ମୁଁ କହିଲି, କିସ ଇଞ୍ଜେକ୍ସନ ସେଟା? ନା, ଆମ ସାପକାଠି ପେସେଣ୍ଟ ଇଞ୍ଜେକ୍ସନଟା ତୁମ ଝାଡ଼ା ରୋଗୀକି ଦେଇଦେଇଛ।
ଘଟଣାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ଅସୁସ୍ଥ ହେବାରେ ଲାଗିଥିଲା। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ରୋଗୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣା ବାବଦରେ ଉପସ୍ଥିତ ଡାକ୍ତର ରୋଜି ନାୟକଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ମହିଳା ଜଣକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।